ସମସ୍ତଙ୍କୁ ନମସ୍କାର। ଆମମାନଙ୍କର ଅଷ୍ଟମ ପୋଷଣ ପାଖୁଡ଼ା ମାନଙ୍କର ଆଜିଠାରୁ ଆରମ୍ଭ ହୋଇଯାଇଛି, ଯାହାକି ଆମମାନଙ୍କର 9 ଏପ୍ରିଲରୁ 23 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏଇଠି ଆମମାନଙ୍କର ତିନ ପାଞ୍ଚଟି, ଏଇଠି ଆମମାନଙ୍କର ପାଞ୍ଚଟି ଥିମ୍ ଦିଆଯାଇଛି, ଯାହାକି ଆମମାନଙ୍କର ପ୍ରଥମ ଥିମ୍ଟି ହେଉଛି ମାଦର ଆଣ୍ଡ ଚାଇଲ୍ଡ ନ୍ୟୁଟ୍ରିସନ୍। ଆଉ ଦ୍ୱିତୀୟ ଥିମ୍ ହେଉଛି ଆମମାନଙ୍କର early stimulation for brain development। ତାପରେ ତୃତୀୟ ଥିମ୍ ହେଉଛି ଆମମାନଙ୍କର play based education in early years। ଆଉ ଚତୁର୍ଥ ଆମମାନଙ୍କର ଥିମ୍ ହେଉଛି role of parents and community in minimizing screen time। ତାପରେ ଫିଫ୍ଥ ଥିମ୍ ହେଉଛି ଆମମାନଙ୍କର garnering community support for stronger Anganwadi। ଏଇଟା ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏଇ ଥିମ୍ ବିଷୟରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି। କିନ୍ତୁ ଯେହେତୁ ଆଜି ଆମମାନଙ୍କର ପ୍ରଥମ ଦିନ, ଆମମାନଙ୍କୁ ଡିପାର୍ଟମେଣ୍ଟରୁ କୁହାଯାଇଛି 3ଟାରୁ 4ଟା ସମୟରେ ଆମମାନଙ୍କର ଲାଇଭ୍ ଟେଲିକାଷ୍ଟ ହେବ। ଆମମାନଙ୍କର ଯେଉଁ ଇନାଗୁରେସନ କାର୍ଯ୍ୟକଳାପ ରହିଛି, ତାର ଲାଇଭ୍ ଟେଲିକାଷ୍ଟ ଆମମାନଙ୍କର ହେବ। ତ ଆମମାନେ 3ଟାରୁ 4ଟା ଆମମାନେ ସେଇ ସେସନଟା ଆମମାନେ ଦେଖିବା ନିଜ ନିଜ ଅଙ୍ଗନବାଡ଼ି ସେଣ୍ଟରରେ କିମ୍ବା ଯେକୌଣସି ସ୍ଥାନରେ। ଆମମାନଙ୍କୁ ଲିଙ୍କ ଦିଆହେଇଛି, ତ ସେଇ ଲିଙ୍କ ଦ୍ୱାରା ଆମମାନେ କ୍ଲିକ୍ କରିକି ଏମାନଙ୍କର କମ୍ୟୁନିଟି, ଏମାନଙ୍କ ସରାଉଣ୍ଡିଂରେ, ଏମାନଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ କମ୍ୟୁନିଟି ମେମ୍ବର୍ସ ଅଛନ୍ତି ବା ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମମାନେ ସେହି ଇନାଗୁରେସନ ଆକ୍ଟିଭିଟିରେ ଆମମାନେ ଯୋଗ ଦେବା, ଯାହାକି ଆମମାନଙ୍କର ଆଜି 3ଟାରୁ 4ଟା ମଧ୍ୟରେ ଆମମାନଙ୍କର ଡାଇରେକ୍ଟ ଟେଲିକାଷ୍ଟ ହେବ। ତା ସହିତ ମଧ୍ୟ ଆମମାନଙ୍କୁ କିଛିଟା ଆକ୍ଟିଭିଟିସ୍ ଆମମାନେ କରିବା। ଆଜି ଯେହେତୁ ଆମମାନଙ୍କର ପ୍ରଥମ ଦିନ, ତ ଆମମାନେ ଇନାଗୁରେସନ ଆକ୍ଟିଭିଟିସରେ ମଧ୍ୟ ଆମମାନେ ଯୋଗ ଦେବା ଲାଇଭ୍ ଟେଲିକାଷ୍ଟରେ। ତ ସେଥିପାଇଁ ଆଜି ମୁଁ ଭାବିଲି ଆପଣମାନଙ୍କ ନିମନ୍ତେ ଗୋଟେ ଛୋଟ ସହଜ ଆକ୍ଟିଭିଟିସଟା ଆପଣମାନେ କିଭଳି ଭାବରେ ଆଜି ଯୋଉ ପ୍ରଥମ ଦିନରେ ଆପଣମାନେ କରିପାରିବେ, ସେଇ ବିଷୟରେ ମୁଁ କିଛି ଡିସ୍କସନ୍ କରିବା ପାଇଁ। ତ ଆଜିର ଆକ୍ଟିଭିଟିସଟା ମୁଁ ନେଇଛି ଆମମାନଙ୍କର ଦ୍ୱିତୀୟ ଥିମ୍ରୁ, ଯୋଉଟାକି early stimulation for brain development। ଏଇଠି ଆମମାନେ ଯୋଉ ଲାଷ୍ଟ ଯୋଉ ଅଛି ଆମମାନଙ୍କର ଯୋଉ ଆକ୍ଟିଭିଟି, ଲାଙ୍ଗୁଏଜ ଡେଭଲପମେଣ୍ଟ ସେସନଟା ଆପଣମାନେ ଦେଖିପାରୁଥିବେ। ଏଇଠି ଆମମାନଙ୍କର ଯୋଉ ଆକ୍ଟିଭିଟି ଅଛି ଲାଙ୍ଗୁଏଜ ଡେଭଲପମେଣ୍ଟ ସେସନ, ତ ୟାର ମେନ୍ ଉଦ୍ଦେଶ୍ୟ ହେଉଛି helping children develop thinking and language skill। ତ ମୁଁ ଭାବିଲି ଆପଣମାନଙ୍କ ନିମନ୍ତେ ଏହି ଆକ୍ଟିଭିଟିଟା ସେୟାର କରିବି, ଯାହାକି ଆଜି ଆପଣମାନେ କରିପାରିବେ। ତ ୟାର ଦେଖନ୍ତୁ, ଆକ୍ଟିଭିଟିଟା ଆମମାନଙ୍କର ଅଛି story telling and language development session, କାହାଣୀ କହିବା ଓ ଭାଷା ବିକାଶ ସେସନଟା। କାହାଣୀ କହିବା ଓ ଭାଷା ବିକାଶ, ୟାର ମେଇନ୍ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଶୁଣିବା ଓ କହିବା କୌଶଳ ବଢ଼ାଇବା, ନୂତନ ଶବ୍ଦ ଶିଖିବା ଓ ବାକ୍ୟ ଗଠନ କରିବା, କଳ୍ପନା ଶକ୍ତି ଓ ସୃଜନଶୀଳତା ବିକାଶ କରିବା, 0ରୁ 6 ବର୍ଷରେ ମଗଜ ବିକାଶକୁ ସହାୟତା କରିବା। ଏହି ସେସନଟା ଆପଣମାନେ କିଭଳି କରିବେ? ଭଲ ପରିବେଶ ତିଆରି କରିବେ ନିଜର ଅଙ୍ଗନବାଡ଼ି ସେଣ୍ଟର ମଧ୍ୟରେ। ପିଲାମାନଙ୍କୁ ଗୋଲାକାରରେ ବସେଇବେ ଆଉ ସେମାନଙ୍କୁ ସ୍ନେହରେ, ମିଷ୍ଟି ଓ ସ୍ପଷ୍ଟ ଶବ୍ଦରେ କହିବେ। ପିଲାମାନଙ୍କୁ ଆଖିକୁ ଆଖି ମିଳେଇବେ ଆଉ ସଠିକ କାହାଣୀ ଗୋଟେ ବାଛିବେ, ଯୋଉ କାହାଣୀ କି ସରଳ ଆଉ ଛୋଟ ଥିବ, ଯେମିତି ପଶୁ ପରିବାର, ପ୍ରକୃତି ଭିତ୍ତିକ। ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜର ପ୍ରି ସ୍କୁଲ ଆକ୍ଟିଭିଟିସରେ ପିଆସା କାକ, ଚତୁର ଶିଆଳି, ଏ କାହାଣୀ ଗୁଡ଼ାକ ନିଶ୍ଚିତ ଭାବରେ ପିଲାମାନଙ୍କୁ ସେମାନଙ୍କର ପ୍ରି ସ୍କୁଲରେ ଆପଣମାନେ ଶୁଣାଉଥିବେ। ତ ଏଇ କାହାଣୀ ମଧ୍ୟରୁ ମଧ୍ୟ ଆପଣମାନେ ବାଛି ପାରିବେ ପିଆସା କାକ। ଆଉ ଏହି କାହାଣୀରେ ଆପଣମାନେ ଅଭିନୟ ସହିତ ମଧ୍ୟ ଆପଣମାନେ କହିବେ, ଭିନ୍ନ ଭିନ୍ନ ଶବ୍ଦରେ ମଧ୍ୟ ଆପଣମାନେ କହିପାରିବେ, ମୁହଁ ଭାବ ଓ ହାତ ଚଳନ ବ୍ୟବହାର ମଧ୍ୟ କରିପାରିବେ। ଆଉ କାଉର ଶବ୍ଦ ମଧ୍ୟ ଆପଣମାନେ ପିଲାମାନଙ୍କୁ ଶୁଣେଇ ପାରିବେ, ପିଲାମାନଙ୍କୁ ପଚାରି ମଧ୍ୟ ପାରିବେ। ଏଇସବୁ ବିଷୟ ମଧ୍ୟ ପିଲାମାନଙ୍କୁ ଆପଣମାନେ ପଚାରି ପାରିବେ। ଚିତ୍ର ଦେଖେଇ ଏହା କେଉଁ ପଶୁ କିମ୍ବା ଏହା କେଉଁ ପକ୍ଷୀ, ଏସବୁ ପିଲାମାନଙ୍କୁ ଆପଣମାନେ ପଚାରି ପାରିବେ।
କାକ କ'ଣ କଲା, ଏସବୁ ବିଷୟ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ଖାଲି ଆପଣମାନଙ୍କୁ ଗୋଟେ ହିଣ୍ଟସ୍ ଦେବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆଉ ପିଲାମାନଙ୍କୁ ଆପଣ ଯାହା କହିବେ, ସେଇ ଶବ୍ଦକୁ ପିଲାମାନଙ୍କୁ ପୁନରାବୃତ୍ତି କରିବା ନିମନ୍ତେ ଆପଣମାନେ ସେମାନଙ୍କୁ ସୁଯୋଗ ଦେବେ। ଚିତ୍ର ଦେଖେଇବେ ଆଉ ସେମାନଙ୍କୁ ପଚାରିବେ, ସେଇ ଚିତ୍ର ଉପରେ ବର୍ଣ୍ଣନା କରିବା ନିମନ୍ତେ ସେମାନଙ୍କୁ କହିବେ, ଛୋଟ କାହାଣୀ କହିବା ପାଇଁ ମଧ୍ୟ କହିବେ। ତ ଏଇଭଳି ଭାବରେ ଆପଣମାନେ ଆଜିର ଆକ୍ଟିଭିଟିଜକୁ ଆପଣମାନେ ମେନଲି କରିପାରିବେ। ଆଉ କାହାଣୀ ପରେ ଆପଣମାନେ କାର୍ଯ୍ୟକଳାପ, ଯେମିତିକି ଆକ୍ଟିଭିଟିଜ କରିପାରିବେ, ଅଭିନୟ, ରୋଲ୍ ପ୍ଲେ, ଗୀତ ଗାଇକି କିମ୍ବା ଚିତ୍ର ଅଙ୍କନ କରିକି, ଏଇସବୁ, ଯେମିତିକି କାଉ ରହିଲେ କାକ ଗୋଟିଏ, ଖରା କାଳେ ଆସି ବସିଲା ଘର ଚାଳେ, ଏହି କାହାଣୀ ମଧ୍ୟ ଆପଣମାନେ, ଏହି ଗୀତଟା ମଧ୍ୟ ପିଲାମାନଙ୍କୁ ଆପଣମାନେ ଗାଇ ଶୁଣେଇ ଦେଇପାରିବେ। ନୂଆ ଶବ୍ଦକୁ ଦୁଇର ତିନି ଥର କହିବେ। ପିଲାମାନେ ଯଦି କିଛି ଆପଣମାନଙ୍କର ପ୍ରତି ଉତ୍ତର ଦିଅନ୍ତି, ତାହେଲେ ଆପଣମାନେ ସେମାନଙ୍କୁ ପ୍ରଶଂସା କରି ତାଳି ମାରିବେ। ଏଇଭଳି ଆପଣମାନେ ଗୋଟେ 15ରୁ 30 ମିନିଟ୍ ଯାଏ ପିଲାମାନଙ୍କ ସହିତ ସେସନଟା କରନ୍ତୁ। ମୋଟାମୋଟି କହିବାକୁ ଗଲେ ଏଇ ଆକ୍ଟିଭିଟିଟା ଆପଣମାନେ ପ୍ରତିଦିନ ପିଲାମାନଙ୍କୁ, ପ୍ରି ସ୍କୁଲ ପିଲାମାନଙ୍କୁ କରାଉଛନ୍ତି। ଆଜି କିନ୍ତୁ ଏକ୍ସଟ୍ରା ଆମମାନଙ୍କର ଯେଉଁ 6 ମାସରୁ 3 ବର୍ଷର ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ନିଜର ଅଙ୍ଗନବାଡ଼ି ସେଣ୍ଟରକୁ ଡାକିପାରିବେ। ଆଉ ଅଭିଭାବକମାନଙ୍କୁ, ଶିଶୁମାନଙ୍କର ପିତାମାତାଙ୍କୁ ମଧ୍ୟ ଡାକିପାରିବେ। ସେଇ ଗ୍ରାମର କମ୍ୟୁନିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଆପଣମାନେ ଡାକିପାରିବେ। ଆଉ ପିଲାମାନଙ୍କୁ ପ୍ରଥମେ ବଲରେ ବସେଇ ସେମାନଙ୍କୁ କାହାଣୀଟି ଶୁଣେଇ ପାରିବେ। ତ ଏତିକି ଥିଲା ଆଜିର ଇନଫର୍ମେସନ। ଆଜି ବ୍ୟାନର ତିଆରି କରିନାହାନ୍ତି, ତାହେଲେ ବ୍ଲାକ୍ ବୋର୍ଡରେ ଆପଣମାନେ ୟାର ଥିମ୍କୁ ଲେଖିବେ। ପ୍ରଥମେ ଲେଖିବେ ପୋଷଣ ପକ୍ଷ 2026, ତାପରେ ଥିମ୍ ଲେଖିବେ ଆପଣମାନେ। ଥିମ୍ରେ ଆପଣମାନେ ବ୍ଲାକ୍ ବୋର୍ଡରେ ଆପଣମାନେ ଥିମ୍ଟା ଲେଖିବେ ଆମମାନଙ୍କର। ତାପରେ ବ୍ଲାକ୍ ବୋର୍ଡରେ ଆପଣମାନେ ଲେଖିବେ କାହାଣୀ କହିବା ଓ ଭାଷା ବିକାଶ ସେସନ, ଏଇଭଳି ଲେଖିବେ। ପୁଣି ଆପଣମାନେ ନିଜର ଆକ୍ଟିଭିଟିକୁ ଷ୍ଟାର୍ଟ କରିପାରିବେ। ଆଉ ଫଟୋ ଉଠେଇବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଜନ ଆନ୍ଦୋଳନ ପୋର୍ଟାଲରେ ବିନା ଫଟୋରେ ଆମମାନଙ୍କର ଡାଟା ଏଣ୍ଟ୍ରି ହେଇପାରିବ ନାହିଁ। ତେଣୁ ଫଟୋ ଉଠେଇ ସୁନ୍ଦର ସୁନ୍ଦର ଫଟୋ ଡିପାର୍ଟମେଣ୍ଟକୁ ସେୟାର କରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ ଫଳପ୍ରଦ ହୋଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖନ୍ତୁ, ଯଦ୍ୱାରା କି ମୁଁ ଭିଡ଼ିଓ ବନେଇବା ନିମନ୍ତେ ଆଗ୍ରହୀ ହେଇପାରିବି। ଆଉ ମୁଁ ଖୁସି ହେବି ଯେ ଆପଣମାନଙ୍କୁ ଏଇ ଭିଡ଼ିଓ, ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ତାହା ଆପଣମାନଙ୍କ ନିମନ୍ତେ ଫଳପ୍ରଦ ହେଉଛି। ଧନ୍ୟବାଦ।